ଦେଖିଲେ ତ ମାମା, ମୋ କଥା କେମିତି ସତ ହେଲା? ଆପଣ ସତକୁ ଯେତେ ଲୁଚେଇ ରଖିବା ପାଇଁ ଚେଷ୍ଟା କଲେ କ'ଣ ହବ? ତା ଦେହରେ ଏତେ ଶକ୍ତି ଅଛି, ଦିନେ ନା ଦିନେ ସେ ନିଶ୍ଚୟ ପ୍ରକାଶ ପାଇବ। ଆଉ ମିଛର ଅବସ୍ଥା ସେମିତି ହବ ଯେମିତି ଏବେ ଆପଣଙ୍କ ଅବସ୍ଥା ହେଉଛି। ଆପଣ ଭାବୁଥିବେ ଆପଣ ମୋ ସାଙ୍ଗରେ ଏତେ ଘଟଣା ଘଟାଇଲା ପରେ ବି ମୁଁ କାହିଁକି ଆପଣଙ୍କୁ ସମର୍ଥନ କରୁଛି? ନାଇଁ ମାମା, ମୁଁ ଆପଣଙ୍କୁ ସମର୍ଥନ କରୁନି। ମୁଁ ସମର୍ଥନ କରୁଛି ଗୋଟେ ମାଆକୁ, ଗୋଟେ ମାଆର ମାତୃତ୍ୱକୁ। କାହିଁକି ନା ମୁଁ ଜାଣିଛି ଗୋଟେ ଛୁଆ ପାଇଁ ତା ମାଆକୁ କେତେ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିପାରେ, କେତେ ଝଡ଼ଝଞ୍ଜା ସାଙ୍ଗେ ଏକା ଏକା ଲଢ଼ିବାକୁ ପଡ଼ିପାରେ, ଆଉ ତା ଛୁଆର ମଙ୍ଗଳ ପାଇଁ ସବୁ ବାଧା ବିଘ୍ନକୁ ଏଡ଼େଇ ଆଗକୁ ବଢ଼ିବାକୁ ପଡ଼ିପାରେ। ମୁଁ ଜାଣିଛି ମାମା, ମୁଁ ଜାଣିଛି।
ମାନିନୀ କ'ଣ ଏଯାଏ ରୁମକୁ ଆସିନାହାନ୍ତି? ସେ ବାହାରେ ଏତେ ସମୟ କ'ଣ କରୁଛନ୍ତି ଯେ? ନେହା ଆଣ୍ଟିକୁ ଖୋଜିବା ପାଇଁ ଚାଲିଗଲେନି ତ? ଏ ନେହା ଆଣ୍ଟି ବି ନା କୁଆଡ଼େ ଚାଲିଗଲେ ଯେ? ମତେ କିନ୍ତୁ ଆଜି ବହୁତ ଖୁସି ଲାଗିଲା ଯେତେବେଳେ ମୁଁ ଜାଣିଲି ସାଙ୍ଗ ପାପା ହଉଛନ୍ତି ମୋ ପାପା।
ମାନି ହଉଛି ମୋ ଅର୍ଜୁନର ଝିଅ, ସିଦ୍ଧାର୍ଥର ନୁହଁରେ ବାବା। ମୋ ନାତୁଣୀ ମାନି ହଉଛି ମୋ ଅର୍ଜୁନ ଆଉ ମାନିନୀର ଝିଅ।
ମତେ ବହୁତ ଭଲ ଲାଗିଲା ଜେଜେକୁ ଆଜି ଭଲ ହବାରୁ ଦେଖିକି। ସେ ଏଥର ମୋ ସାଙ୍ଗରେ କେତେ ଖେଳିବେ ଆଉ ବହୁତ ମଜା ବି କରିବେ। ଆଉ ସବୁଠୁ ଭଲ ଲାଗିଲା ଜେଜେ ସେ ବଡ଼ ବିନ୍ଦିବାଲି ଜେଜେମା ଆଉ ଗନ୍ଧିଆ ଅଙ୍କଲକୁ ବାଡେଇଲେ। ଠିକ ହେଇଛି ସେମାନଙ୍କୁ। ମତେ ଆଉ ମାନିନୀକୁ ବହୁତ ହଇରାଣ କରୁଥିଲେ, ଆଜି ସେ ବହୁତ ଭଲ ମଜା ପାଇଲେ। ହଉ ଛାଡ଼ ସେସବୁ କଥା, ମୁଁ ଯାଏ ମୋ ଡ୍ରେସଟାକୁ ଚେଞ୍ଜ କରିଦିଏ। ଆଜି ମୋର ଇଚ୍ଛା ହଉଛି ମୋ ଫେଭରାଇଟ୍ ଡ୍ରେସ୍ ପିନ୍ଧିବାକୁ। ହେଲେ ମାନିନୀ ତ ଏବେ ରୁମରେ ନାହାନ୍ତି, ସେ ଡ୍ରେସଟା ମତେ କିଏ ଖୋଜିକି ଦବ ଯେ? ହଉ ମୁଁ ନିଜେ ଯାଏ ସେ ଡ୍ରେସଟା ଖୋଜିକି ପିନ୍ଧିବି। ଓହୋ, ଆଉ କେତେ ଖୋଜିବି ଯେ?
ଆପଣଙ୍କ ପାଖରେ ଗୋଟେ ମାର ସଂଜ୍ଞା କ'ଣ ସେ କଥା ମୁଁ ଜାଣେ ନା ମାମା। ଗୋଟେ ମାର ତା ଛୁଆ ପ୍ରତି ଥିବା ମୋହ ଯେତେବେଳେ ଅନ୍ୟମାନଙ୍କ ପାଇଁ କୋହରେ ପରିଣତ ହେଇଯାଏ, ସେ ସ୍ନେହ ଆଉ ମମତାର କୌଣସି ମୂଲ୍ୟ ହିଁ ରହେନି। ଯେମିତି ଆପଣଙ୍କର ସିଦ୍ଧାର୍ଥଙ୍କ ପ୍ରତି ଥିବା ମୋହ ଆମ ମା ଝିଅଙ୍କ ପାଇଁ କୋହରେ ପରିଣତ ହେଇଗଲା। ସିଦ୍ଧାର୍ଥଙ୍କର ସବୁ କଥା ଜାଣିବି, ସବୁ କଥାରେ ଆପଣ ତାକୁ ସମର୍ଥନ କଲେ, ତାଙ୍କୁ ଅନୁଶାସନ ଭିତରେ ନ ରଖି ଓଲଟା ଆପଣ ତାକୁ ପ୍ରଶ୍ରୟ ଦେଲେ। ଆଉ ସେଇଥିପାଇଁ ତାଙ୍କୁ ଏବେ ଏସବୁ ଭୋଗିବାକୁ ପଡୁଛି। ଭାବିଥିଲି ସିଦ୍ଧାର୍ଥ ଯେତେବେଳେ ମାନି ଉପରେ ଅନ୍ୟାୟ ଅତ୍ୟାଚାର କରୁଥିଲେ, ସେତେବେଳେ ଆପଣ ମୋ ଭଳି ଗୋଟେ ମାର ମନକୁ ବୁଝି ତାକୁ ନିଶ୍ଚୟ ଅଟକେଇବେ। ହେଲେ ଅଫସୋସ, ଆପଣ ସେମିତି କଲେନି। ଗୋଟେ ମାର ବେଦନାକୁ ବୁଝିଲେନି କି ସେ ମାକୁ ସମବେଦନା ଜଣାଇବା ପାଇଁ ଆଗେଇ ବି ଆସିଲେନି। ଆଜି ଯେତେବେଳେ ବାବା ଆପଣଙ୍କୁ ଆଉ ସିଦ୍ଧାର୍ଥକୁ ଏ ଘରୁ ବାହାରି ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ସେତେବେଳେ ମୁଁ ଚାହିଁଥିଲେ ଚୁପ୍ ରହିପାରିଥାନ୍ତି। ମୁଁ ଚୁପ୍ ରହିଥିଲେ ବି କିଛି ଭୁଲ ହେଇନଥାନ୍ତା, କାହିଁକିନା ଆଜିଠୁ 5 ବର୍ଷ ତଳେ ଆପଣ ଯେତେବେଳେ ଧକ୍କା ମାରି ମୋତେ ଏ ଘରୁ ବାହାର କରିଦେଉଥିଲେ, ସେ କଥା ଭାବିଲା ବେଳକୁ ଏବେ ବି ମୋ ଲୋମ ଟାଙ୍କୁଳି ଯାଉଛି, ମୋ ଦେହ ଶୀତେଇ ଯାଉଛି। ସେତେବେଳେ ମୁଁ ଭାବି ପାରୁନଥିଲି ଯେ ଗୋଟେ ନାରୀ, ଗୋଟେ ମା ଏତେ ହୃଦୟହୀନ କେମିତି ହେଇପାରେ। ସେତେବେଳେ ମୁଁ ବୁଝିପାରୁନଥିଲି ଆପଣଙ୍କ ମନ ଭିତରେ କ'ଣ ଅଛି, ଜାଣିପାରୁନଥିଲି ମୁଁ। 5 ବର୍ଷ, 5 ବର୍ଷ କିଛି କମ୍ ସମୟ ନୁହେଁ ମାମା। ଆପଣ ଜାଣିନାହାନ୍ତି ଏଇ 5 ବର୍ଷ ଭିତରେ ମୁଁ ମାନି ପାଇଁ କ'ଣ କ'ଣ ସବୁ ନ କରିଛି। ବିନା ଦୋଷରେ, ବିନା କାରଣରେ ମୁଁ କେତେ ନିନ୍ଦା, ଅପମାନ, ଲାଞ୍ଛନା, ନିର୍ଯାତନା ସବୁ ନ ସହିଛି। କେତେବେଳେ କେତେବେଳେ ଅସହାୟ ହେଇ ଚୁପ୍ ରହିଯାଇଛି ତ କେତେବେଳେ ନିରୁପାୟ ହେଇ କଣ୍ଢେଇ ପାଲଟି ଯାଇଛି। କାହିଁକି ଜାଣିଛନ୍ତି ମାମା? କାହିଁକି ନା ମୁଁ ଜଣେ ମା। ସ୍ନେହ ମମତାର ଶିକୁଳି ମୋ ହାତ ଗୋଡ଼କୁ ଏମିତି ବାନ୍ଧି ପକେଇଥିଲା ଯେ ଇଚ୍ଛା ଥିଲେ ବି ମୁଁ ପ୍ରତିବାଦ କରିପାରୁନଥିଲି। ଆପଣ ମୋ ଉପରେ ବହୁତ ଅତ୍ୟାଚାର କରିଛନ୍ତି ମାମା। ସିଦ୍ଧାର୍ଥ ମୋତେ ବଦନାମ କରିବା ପାଇଁ ମୋତେ ବହୁତ ନିର୍ଯାତନା ଦେଇଛନ୍ତି। ମୋ ଚରିତ୍ର ଉପରେ ଦାଗ ଲଗେଇବା ପାଇଁ ସେ ସେ ବହୁତ ଚେଷ୍ଟା କରିଛନ୍ତି। ମୋ ସ୍ୱାମୀଠୁ ମତେ ଦୂରେଇ ରଖିଛନ୍ତି। ତାଙ୍କ ସାମ୍ନାରେ ଆମ ସମ୍ପର୍କକୁ ଅପଦସ୍ଥ କରିଛନ୍ତି। ମୋ ସ୍ତ୍ରୀ ହବାର ଅଧିକାରଠୁ ମତେ ବଞ୍ଚିତ ରଖିଛନ୍ତି। ମୋ କଥା ଛାଡ଼ନ୍ତୁ, ହେଲେ ଥରୁଟିଏ ମାନି କଥା ଚିନ୍ତା କରନ୍ତୁ। କେତେ ବା ବୟସ ତାର, ନିଜ ବାପା ସାମ୍ନାରେ ଥାଇ ବି ସେ ତାକୁ ପର ବୋଲି ଭାବୁଥିଲା। ନିଜ ବାପାକୁ ସେ ସାଙ୍ଗ ବାପା ବୋଲି ଡାକୁଥିଲା। ଆଉ ଏସବୁ ମୋ ଆଖି ସାମ୍ନାରେ ହଉଥିଲା। ମାମା, ଥରେ ଚିନ୍ତା କରିଛନ୍ତି ମତେ କେତେ କଷ୍ଟ ହଉଥିବ, ମତେ କେମିତି ଲାଗୁଥିବ, ଥରେ ଚିନ୍ତା କରୁଛନ୍ତି?
ବାସ୍ ମାନିନୀ, ବାସ୍, ଆଉ କହନା, ଆଉ କିଛି ବି କହନା। ଏଠି ଯାହା ସବୁ ହେଲା ଏସବୁ ହଉଛି ତାରି ପରିଣାମ। ଆମ ମା ପୁଅଙ୍କର କଲା କର୍ମର ଫଳ। ମୁଁ ଜାଣିନଥିଲି ଯେ ପୁତ୍ର ମୋହ ଗୋଟେ ମାକୁ ଏମିତି ଅନ୍ଧ କରିଦବ ବୋଲି, ଯୋଉଥିପାଇଁ କି ସେ ନିଜ ସ୍ୱାମୀକୁ ବି ଧୋକା ଦେବାକୁ ପଛେଇ ପାରିଲାନି। ସତ କହିବାକୁ ଗଲେ ତ ମୋର ତାଙ୍କ ଉପରେ ବିତୃଷ୍ଣା ସେଇଦିନ ଆସିଯାଇଥିଲା, ଯୋଉଦିନ ମୁଁ ଜାଣିଥିଲି ତାଙ୍କର ପ୍ରଥମ ସ୍ତ୍ରୀ ମଧୁରିମା ବିଷୟରେ ଆଉ ତାଙ୍କର ବଡ଼ ପୁଅ ଅର୍ଜୁନ ବିଷୟରେ। ସେଇଦିନ ହିଁ ମୁଁ ଶପଥ ନେଇଥିଲି ଯେ ମୁଁ ତାକୁ ବର୍ବାଦ କରିଦେବି, ମୁଁ ତାକୁ ଶାନ୍ତିରେ ରହିବାକୁ ଦେବିନି, ନା ତାକୁ ନା ତାଙ୍କର ସେ ପୁଅ ଅର୍ଜୁନକୁ ବର୍ବାଦ କରିଦେବି। ଆଉ ଏଥିପାଇଁ ଆମ ମଝିରେ ଯିଏ ବି ଆସିବ, ଯିଏ ବି, ମୁଁ ତାକୁ ଛାଡ଼ିବିନି। ସିଏ ମୋ ସହିତ ଯୋଉ ବିଶ୍ୱାସଘାତକତା କରିଛନ୍ତି, ମୁଁ ତାର କଡ଼ା ଜବାବ ଦେବି। ତୁ କହ ମାନିନୀ, ଆଜି ଯଦି ଅର୍ଜୁନ ତୋ ସହିତ ଏମିତି ବିଶ୍ୱାସଘାତକତା କରିଥାନ୍ତା, ତାହେଲେ ତୁ କଣ ତାକୁ ଏମିତି ସହଜରେ କ୍ଷମା ଦେଇ ଦେଇଥାନ୍ତୁ? କହ। ଗୋଟେ କଥା ସତ କହିବୁ, ତୁ ଯେତେବେଳେ ଏ ଘରକୁ ପୁଣି ଥରେ ଫେରିଲୁ, ସେତେବେଳେ ଆକାଂକ୍ଷାକୁ ଅର୍ଜୁନ ଜୀବନରେ ଦେଖି ତତେ ଝଟକା ଲାଗିନଥିଲା? ମାନୁଛି ଆଜି ଆକାଂକ୍ଷା ଏ ଘରେ ନାହିଁ, ଯୋଉଥିପାଇଁ କି ତୁ ଆଉ ଅର୍ଜୁନ ପରସ୍ପରର ନିକଟତର ହେଇପାରିଛ। କିନ୍ତୁ ଆଜି ଯଦି ଆକାଂକ୍ଷା ଏ ଘରେ ଥାନ୍ତା, ତାହେଲେ ତମ ଦି ଜଣଙ୍କର ମିଳନ କଣ ସମ୍ଭବ ହେଇପାରିଥାନ୍ତା? କହ।
ନାରୀ, ସୌଭାଗ୍ୟବତୀ ସ୍ତ୍ରୀ, ସ୍ନେହମୟୀ ମମତାମୟୀ ମା, ଏସବୁର ଉଦାହରଣ ଦଉଛୁ ନା? ଆରେ କୋଉ ନାରୀ, କୋଉ ମା, କୋଉ ସ୍ତ୍ରୀ ନ ଚାହେଁ ସେଭଳି ହବାକୁ? ମୁଁ ବି ଚାହିଁଥିଲି ଗୋଟେ ସୌଭାଗ୍ୟବତୀ ସ୍ତ୍ରୀ, ଆଦର୍ଶ ନାରୀ, ଗୋଟେ ସ୍ନେହମୟୀ ମା ହବାକୁ ମୁଁ ବି ଚାହିଁଥିଲି। କିନ୍ତୁ ଦେଖ, ହେଲି କଣ ମୁଁ, ହେଲି କଣ? ଆରେ ବେଳେ ବେଳେ ପରିସ୍ଥିତି ଆଉ ପରିବେଶ ଗୋଟେ ନାରୀକି ବାଧ୍ୟ କରିଦିଏ ବିପରୀତମୁଖୀ ହବାକୁ, ଯେମିତିକି ମୁଁ ହେଲି। ରାଜଲକ୍ଷ୍ମୀ ସାମନ୍ତରାୟ, ଦିନେ ଏଇ ନାଁ ପାଇଁ ମୁଁ ଗର୍ବ କରୁଥିଲି, ଏଇ ନାଁ ପାଇଁ ଗୋଟେ ଅହଙ୍କାର ଥିଲା ମୋ ଭିତରେ। କିନ୍ତୁ ଆଜି ସେ ଗର୍ବ, ସେ ଅହଙ୍କାର ସବୁ କିଛି ଭାଙ୍ଗିକି ଚୁରମାର ହେଇଗଲା। ଆଉ ଏସବୁ ପାଇଁ ମୁଁ ଦାୟୀ, ଏସବୁ ପାଇଁ କେବଳ ମୁଁ ଦାୟୀ, ମୋ ପୁଅ ବି ନୁହେଁ, ମୁଁ ହିଁ ଦାୟୀ। ମୁଁ ଭୁଲ କରିଛି, ମୁଁ ମାନୁଛି ମୁଁ ଭୁଲ କରିଛି। ଆଉ ଆଜି ମୁଁ ମୋ ଭୁଲ ପାଇଁ ଅନୁତପ୍ତ। ମାନିନୀ, ମୁଁ ମୋ ଭୁଲକୁ ସୁଧାରିବାକୁ ଚାହୁଁଛି। ମତେ ବିଶ୍ୱାସ କର, ମୁଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି। କିନ୍ତୁ କିଏ ଜାଣେ ମତେ ସେ ସୁଯୋଗ ମିଳିବ କି ନାହିଁ, କିଏ ଜାଣେ।
ଛାଡ଼ନ୍ତୁ ନା ମାମା, ଯାହା ହବା କଥା ତ ହେଇଗଲାଣି। ଆପଣ ନିଜ ଭୁଲକୁ ବୁଝିପାରିଲେ ସେଇଟା ହେଉଛି ସବୁଠୁ ବଡ଼ କଥା। ତା ଛଡ଼ା ନିଜ ଭୁଲକୁ ଆପଣ ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ଶୁଣି ମୋତେ ବହୁତ ଖୁସି ଲାଗିଲା। ଆପଣ ଆଉ କାନ୍ଦନ୍ତୁନି। ଆଉ ଶୁଣନ୍ତୁ, ଆପଣ ଏବେ ସିଦ୍ଧାର୍ଥଙ୍କ ପାଖକୁ ଯାଆନ୍ତୁ, କାହିଁକିନା ଏବେ ଆପଣ ନିହାତି ସିଦ୍ଧାର୍ଥଙ୍କ ପାଖରେ ରହିବା ଦରକାର। ଆଉ ହଁ, ଯଦି କିଛି ଦରକାର ହୁଏ ମୋତେ କହିବେ।
ତମେ ସମସ୍ତେ ମିଶିକି ମତେ ବହୁତ ପ୍ରବଚନ ଶୁଣେଇଲ, ଆଉ ମୁଁ ବି ସବୁ ଚୁପ୍ ହେଇ ଶୁଣିଗଲି। ହେଲେ ତମେମାନେ ଗୋଟେ କଥା ବୁଝିପାରିଲନି, ମୁଁ ଯୋଉଟା ଖୋଜୁଥିଲି, ମୁଁ ଯାହା ଚାହୁଁଥିଲି, ସେଇଟା ମତେ ମିଳିଗଲା, ମିଳିଗଲା ମତେ।
ଓହୋ, ମୁଁ ଜାଣିଥିଲି, ଭଲ ଭାବରେ ଜାଣିଥିଲି, ଦିନେ ନା ଦିନେ, ଆଜି ନହେଲେ କାଲି ଏ ଘରେ ଏଇଭଳିଆ କିଛି ଗୋଟେ ଘଟଣା ଘଟିବ। ବୁଝିଲ ସୌରଭ, ଏ ତମେ ଯାହା କୁହ, ତମ ଭଉଣୀ ଆଉ ତମ ଭଣଜା, ବୁଝିଲ, ସେ ଦିଟା ଯାକ ଏଡ଼େ ଅଲଜ୍ୟା, ଏଡ଼େ ବେସରମ, ମାନେ ତମେ ଯଦି ଚୁଡ଼ା ଚାଉଳ କାନ୍ଧରେ ବାନ୍ଧିକି ତାଙ୍କୁ ବୁଲି ବୁଲିକା ଦୁନିଆ ସାରା ଖୋଜିବ ନା, ଏଭଳିଆ ମଣିଷ କୋଉଠି ପାଇବନି। ଟିକେ ବି ଲାଜ ସରମ ନାହିଁ ସେଗୁଡ଼ାଙ୍କ ମୁହଁକୁ।
ଦେଖ ରଙ୍ଗବତୀ, ମୋର ଗୋଟେ କଥା ସବୁବେଳେ ମନେ ରଖିଥିବ, ଏ ଘରେ ଯଦି ତମର ରହିବାର ଅଛି ତାହେଲେ ବର୍ଷା ଯୁଆଡ଼େ ଛତା ସିଆଡ଼େ ଦେଖେଇବାକୁ ପଡ଼ିବ, ନହେଲେ ଆମେ ଦି ଜଣ ଯାକ ଭାସିଯିବା, ଥଳ କୂଳ ବି ମିଳିବନି।
ସେକାଳ ପଖାଳ ଆଉ ଏକାଳେ ମିଳିବ ନାହିଁ ହେ ସୌର ବାପା, କାଇଁ ଖୋଜୁଛ? ହାଁ ହୟୁ, ଏବେ ପରା ଟଙ୍କାକରେ କିଲେ ଚାଉଳ, ଯାହାକୁ ଯେତେ। ସମୟ ଥିଲା ଯେତେବେଳେ ଏ ରଙ୍ଗବତୀ ତମ ପ୍ରିୟ ଭଉଣୀ ଗିର୍ଦ୍ଧିନୀ ଗ୍ରେଟ୍ ଆରେଲେ ତାଙ୍କ ଆଗ ପଛ ହେଇ ବୁଲୁଥିଲା, ତାଙ୍କର ସବୁ କଥାକୁ ସମର୍ଥନ କରୁଥିଲା। କିନ୍ତୁ ଏବେ ଆଉ ସେ ସମୟ ନାହିଁ, ବୁଝିଲ? ଏବେ ପରଠୁ ଏ ରଙ୍ଗବତୀର ପଛେ ବେକ କଟିଯିବ, କିନ୍ତୁ ସେ ମା ପୁଅ ଦିଟାଙ୍କ ଆଗରେ ସେ କେବେ ବି ମୁଣ୍ଡ ନୁଆଇବ ନାହିଁ। ଆଉ ସତ ଲୋକଙ୍କ ସାଥ ଦେଇକି ଯଦି ମତେ ଘରୁ ବି ବିଦା ହେବାକୁ ପଡ଼େ ନା, ମତେ କିଛି ଫରକ ପଡ଼ିବନି। କାହିଁ ଏ ଲୋକଟା ସାଙ୍ଗରେ ମୁଁ ଗପୁଛି କେଜାଣି? ମୁଁ ଯାଏଲ ମା, ମୋ କାମ ମୁଁ କରେ।
ଆରେ ରଙ୍ଗବତୀ, ତମକୁ ସିନା କିଛି ଫରକ ପଡ଼ିବନି, ହେଲେ ମତେ କିନ୍ତୁ ବହୁତ ଫରକ ପଡ଼ିବ। କାହିଁକି ନା ମତେ ଏବେ ଯେମିତି ହେଲେ ଏ ଘରେ ରହିବାକୁ ହିଁ ପଡ଼ିବ। ଆକାଂକ୍ଷାକୁ ମୁଁ ଯୋଉ କଥା ଦେଇଛି, ମତେ ମୋ କଥାର ମାନ ତା ଆଗରେ ରଖିବାକୁ ହବ, ଆଉ ସେଇଟା ବି ବହୁତ ଶୀଘ୍ର। ତେଣୁ ଏଠି କିଛି ଘଟଣା ଘଟିବା ପୂର୍ବରୁ ମତେ କିଛି ଗୋଟେ ଚାଲ ଚଲେଇବାକୁ ପଡ଼ିବ। ଖେଳଟା ଶୀଘ୍ର ନ ଖେଳିଲେ ଆଗକୁ ଆଉ ଜମିବନି। ହୋଲି ଅଭିନନ୍ଦନ ସହିତ ଆଜିର ଯୋଉ ଘଟଣାବଳୀ ମୁଁ ଆକାଂକ୍ଷାକୁ ଟାଇପ୍ କରୁଥିଲି, ଯାଏ ଜଲ୍ଦି ଜଲ୍ଦି ସେସବୁ ଟାଇପ୍ କରି ତାକୁ ସେଣ୍ଡ କରିଦିଏ।